ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଚୁମ୍ବକ ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆଲୋଚନା କରିବା। ତ୍ରୟୋଦଶ ଅଧ୍ୟାୟ ଚୁମ୍ବକ ବିଷୟରେ ଆଜି ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। କ'ଣ ଦିଆହେଇଛି? କ୍ୱେଶ୍ଚନ୍ ନମ୍ବର 1 କ'ଣ ଦିଆହେଇଛି ଆମେ ଆଜି ଦେଖିବା। କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି ଡେସ୍। ହେଲା, କୃତ୍ରିମ ଚୁମ୍ବକ କ'ଣ ହେଲା? କିଛି ପ୍ରାକୃତିକ ଚୁମ୍ବକ ଥାଏ, କିଛି କୃତ୍ରିମ ଚୁମ୍ବକ ଥାଏ। କୃତ୍ରିମ ଚୁମ୍ବକ ଆମେ ତାକୁ ବନେଇଥାଉ ବା ତାକୁ ଲ୍ୟାବୋରେଟୋରୀରେ ବନାଯାଇଥାଏ। ଗୋଟେ ଉଦାହରଣ ଦେବା କ'ଣ? ଦଣ୍ଡ ଚୁମ୍ବକ। ତୁମେ ଦେଖିଥିବ ଦଣ୍ଡ ଚୁମ୍ବକ, ତାର ନର୍ଥ ପୋଲ୍ ଥିବ, ସାଉଥ ପୋଲ୍ ଥିବ। ଚୁମ୍ବକ ଆଗଥର ଦେଖାଯାଇଥିଲା, ଦିଆଯାଇଥିଲା ତୁମକୁ। ହେଲା, ତେଣୁ କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି ଆମର ଦଣ୍ଡ ଚୁମ୍ବକ। ପ୍ରାକୃତିକ ଚୁମ୍ବକରେ ଥିବା ଲୁହା ପଥରର ନାମ କ'ଣ? ପ୍ରାକୃତିକ ଚୁମ୍ବକରେ ଥିବା ଲୁହା ପଥର ନାମ ହେଉଛି ମାଗ୍ନେଟାଇଟ୍। ମନେ ରଖିବ କ'ଣ? ମାଗ୍ନେଟାଇଟ୍। ସୂଚୀ ଚୁମ୍ବକର ମେରୁ ସଂଖ୍ୟାଟି ହେଉଛି ଡେସ୍। ଦୁଇଟି ମେରୁ ଥାଏ ସୂଚୀ ଚୁମ୍ବକ। ତମେ ଦେଖିଛ କ'ଣ କ'ଣ ଦେଖାଏ? ଗୋଟେ ନର୍ଥ ପୋଲ୍ ଦେଖାଏ, ଗୋଟେ ସାଉଥ ପୋଲ୍ ଦେଖାଏ। ଉତ୍ତର ଦକ୍ଷିଣ ଭାବରେ ସେ ସବୁବେଳେ ଦେଖାଇଥାଏ, ଦର୍ଶାଇଥାଏ। ତାହେଲେ କ'ଣ ମାନେ କେତୋଟି ମେରୁ ଅଛି ଆମର? ଦୁଇଟି ମେରୁ ରହିଅଛି। ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ କ'ଣ ସବୁଠାରୁ ଅଧିକ? ତମେ ଚୁମ୍ବକ ନେଲା ବେଳେ କ'ଣ ହୋଇଥାଏ? ଦଣ୍ଡ ଚୁମ୍ବକରେ ମେରୁ ଚୁମ୍ବକ ପାଖରେ ସବୁଠାରୁ ଅଧିକ ପ୍ରଭାବଶାଳୀ ହୋଇଥାଏ ବା ତାର ଚୁମ୍ବକ ପ୍ରଭାବ, ଚୁମ୍ବକ ତାର ଗୁଣର ପ୍ରଭାବ କେଉଁଠି ଥାଏ? ମେରୁ ଅଞ୍ଚଳରେ ଅଧିକ ଥାଏ। ତାର ଦୁଇଟି ମେରୁ, ଗୋଟେ ନର୍ଥ ମେରୁ, ଗୋଟେ ହେଉଛି ସାଉଥ ମେରୁ। ଏବେ ଦେଖିବା ଛୁଆ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? ଭୁଲ ଥିଲେ ସଂଶୋଧନ କରି ଲେଖ ଓ ସଂଶୋଧିତ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ଏଟା ଭୁଲ ଉକ୍ତି ଅଟେ। ଚୁମ୍ବକର ଆକୃତି ଆମେ ଚେପଟା କରିପାରିବା, ଗୋଲ ବି କରିପାରିବା, ଦଣ୍ଡ ଚୁମ୍ବକ କରିପାରିବା, ସବୁକିଛି କରିପାରିବା। କିନ୍ତୁ ଏ କଥାର ଉକ୍ତିଟି ଭୁଲ ଅଛି। ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ତମେ ଏଠି କ'ଣ ଲେଖିବ? ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ। ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ। ଠିକ୍ ଅଛି, ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ, ସୀସା ଗୋଟିଏ ଚୁମ୍ବକୀୟ ବସ୍ତୁ ନୁହେଁ। ଗୋଟିଏ ଚୁମ୍ବକର ମେରୁ ଦୁଇଟି ସମମେରୁ। ହେଲା, କ'ଣ କହିଲେ? ଗୋଟିଏ ଚୁମ୍ବକର ମେରୁ ଦୁଇଟି ବିଷମ ମେରୁ ହେଇଥାଏ, କେବେ ସମମେରୁ ହେବ ନାହିଁ। ତାହେଲେ ୟାର ଉତ୍ତର କ'ଣ ହେବ? ଗୋଟିଏ ଚୁମ୍ବକର ମେରୁ ଦୁଇଟି ବିଷମ ମେରୁ। କାହିଁକି ନା ତମେ ଜାଣିଥିଲ ନର୍ଥ ପୋଲ୍, ସାଉଥ ପୋଲ୍ ଦୁଇଟା ଅଲଗା ଅଲଗା ଥାଏ। ହେଲେ ତାର ଦୁଇଟା ମେରୁ ବି ଅଲଗା ଅଲଗା ଥାଏ, କେବେ ସମାନ ହୁଏ ନାହିଁ। ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ନଥାଏ। ନା, ଦିଶାତ୍ମକ ଗୁଣ ଥାଏ। ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ଥାଏ, କିନ୍ତୁ ଏ ଉକ୍ତିଟି ଭୁଲ ଅଛି। ତାହେଲେ ଜାଣିପାରିଲ? ତାହେଲେ ଘ ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ଆମର ଥାଏ। ତାହେଲେ ଉକ୍ତିଟି ଭୁଲ ଅଛି। ଏବେ ଦେଖିବା ଛୁଆ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଦୁଇଟି ସମ ଆକୃତିର ଦଣ୍ଡ ଦିଆଯାଇଛି। ତୁମକୁ ଦୁଇଟି ସମାନ ଆକୃତିର ଦଣ୍ଡ ଦିଆଯାଇଛି। ଅନ୍ୟ କିଛି ବସ୍ତୁ ଏପରିକି ସୂତା ଖଣ୍ଡ ମଧ୍ୟ ନାହିଁ। ତା ଭିତରେ କୌଣସି କିଛି ଅନ୍ୟ ବସ୍ତୁ ନାହିଁ। ଦୁଇ ଦଣ୍ଡ ଭିତରୁ ଗୋଟିଏ ଚୁମ୍ବକ ଓ ଅନ୍ୟଟି ଲୁହା ଖଣ୍ଡ। ତମେ ଦୁଇଟି ଦଣ୍ଡ ଭିତରୁ କେଉଁଟି ଲୁହା ଖଣ୍ଡ ପରୀକ୍ଷା କରି ନିର୍ଣ୍ଣୟ କରିବ? ଏଠି ଆମେ କ'ଣ କରିବା? ଦୁଇଟି ଖଣ୍ଡ ନେଇ ଆମେ ଟେଷ୍ଟ କରିବା। ଗୋଟିଏ ଖଣ୍ଡକୁ ଆମେ କ'ଣ କରିବା? କନଷ୍ଟାଣ୍ଟ ରଖିବା। ଆଉ ଗୋଟିଏ ଖଣ୍ଡକୁ କ'ଣ ଓଲଟାଇକି ତାକୁ ଆମେ ଦେଖେଇବା। ହେଲା, କେମିତି କରିବା ଦେଖ। ପ୍ରଥମ ହେଉଛି ତମେ ଦୁଇଟି ସମ ଆକୃତିର ଦଣ୍ଡ ନେଲ। ତାପରେ କ'ଣ କରିବ? ଗୋଟିଏ ଦଣ୍ଡକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବ। ଗୋଟିଏ ଦଣ୍ଡକୁ ହଲଚଲ କରିବ ନାହିଁ, ଅନ୍ୟଟି କିନ୍ତୁ ହଲଚଲ ହେବ ସେକେଣ୍ଡଟି। ହେଲା, ପ୍ରଥମ ଦଣ୍ଡଟିକୁ ତମେ ଗୋଟିଏ ସ୍ଥାନରେ ରଖି ପ୍ରଥମ ଦଣ୍ଡର ଗୋଟିଏ ପାର୍ଶ୍ୱ ଆଉ ଗୋଟିଏ ପ୍ରାନ୍ତ ଆଉ ଅନ୍ୟ ଦଣ୍ଡର ଗୋଟିଏ ପ୍ରାନ୍ତକୁ ତମେ ନିକଟକୁ ନେବ। ଦେଖ, ନେଲା ପରେ ସେ ଆକର୍ଷଣ କରିବ, କାହିଁକିନା ଗୋଟେ ଲୁହା ଗୋଟେ ଚୁମ୍ବକ ଦିଆହେଇଛି, ତାହେଲେ ଆକର୍ଷଣ କଲା। ତାହେଲେ ପ୍ରଥମ ଦଣ୍ଡଟି ହେଉଛି କନଷ୍ଟାଣ୍ଟ, ଦ୍ୱିତୀୟ ଦଣ୍ଡଟି ହେଉଛି ଭେରିଏବଲ୍, ତାକୁ ଅଲଟା ମଲଟେଇ ନେଇ ହେବ। ତାହେଲେ ପ୍ରଥମ ଥର କ'ଣ ହେଲା? ଜଏଣ୍ଟ ହେଇଗଲା, ମାନେ ଆକର୍ଷଣ କଲା। ଯେତେବେଳେ ଆମେ ସେକେଣ୍ଡ ପରୀକ୍ଷା କ'ଣ କରିବା? ସେକେଣ୍ଡ ଯେଉଁ ଦ୍ୱିତୀୟ ଦଣ୍ଡଟା ଥିଲା ତାକୁ ଆମେ ଓଲଟେଇ ଦେବା। ଓଲଟେଇ ଦେଇ ପୁଣି ପ୍ରଥମ ଦଣ୍ଡ ସହିତ ସେଇ ପ୍ରାନ୍ତକୁ ଆମେ ଯୋଡ଼ିବା। ଦେଖିବା, ଯଦି ଯୋଡ଼ି ଗଲା, ଆକର୍ଷଣ କଲା, ତାହେଲେ ଏହା ଅର୍ଥ ହେଉଛି କ'ଣ? ପ୍ରଥମ ଦଣ୍ଡଟି ହେଉଛି ଚୁମ୍ବକ, ଦ୍ୱିତୀୟ ଦଣ୍ଡଟି ହେଉଛି ଲୁହା। ଆମେ ଜାଣିପାରିଲେ? ସେ କଥାଟା ଏଠି 3 ନମ୍ବର ଦେଇଛି, ଆଉ କିଛି ନାହିଁ। 4 ନମ୍ବର କହିଛି ଚୁମ୍ବକର ଧର୍ମ ଗୁଡ଼ିକ ଲେଖ। ଚୁମ୍ବକର ଧର୍ମ ଗୁଡ଼ିକ ଲେଖିପାରିବ। ପ୍ରଥମେ ତ ଆଗେ ତମେ ଜାଣିଥିବ ଚୁମ୍ବକ ହେଉଛି ଲୁହାକୁ ଆକର୍ଷଣ କରେ। ଫାଷ୍ଟ ପଏଣ୍ଟ ତମେ ଲେଖିପାରିବ, ଚୁମ୍ବକ ଲୁହାକୁ ଆକର୍ଷଣ କରେ। ଆଉ ହେଉଛି ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ବି ଆକର୍ଷଣ କରେ। କେବଳ ତ ଲୁହା ନୁହେଁ, ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ। କ'ଣ କ'ଣ ଚୁମ୍ବକୀୟ ପଦାର୍ଥ? ଚୁମ୍ବକର ଲୁହା, ଇସ୍ପାତ, ନିକେଲ, କୋବାଲ୍ଟ ସେଗୁଡ଼ିକ କିଛି ଯୌଗିକକୁ ଆକର୍ଷଣ କରେ। କ'ଣ କ'ଣ ଆକର୍ଷଣ କରେ ତୁମେ ଜାଣିପାରିଲ? କ'ଣ କ'ଣ ଆକର୍ଷଣ କରେ? ଗୋଟେ ହେଉଛି ଲୁହା, ଇସ୍ପାତ, ନିକେଲ ଓ କୋବାଲ୍ଟ କିଛି ଯୌଗିକକୁ ଆକର୍ଷଣ କରେ। ତା ଭିତରେ ଯଦି ଦେଖିବା, ଆଲୁମିନିୟମ, ସୀସା, ତମ୍ବା, କାଠ ଏସବୁକୁ କେବେ ବି ଚୁମ୍ବକ ଆକର୍ଷଣ କରେ ନାହିଁ। ଚୁମ୍ବକର ପ୍ରତି ଦୁଇଟି ମେରୁ ଥାଏ। ପ୍ରଥମରୁ କହି ଆସି, ଚୁମ୍ବକର କେତୋଟି ମେରୁ ଥାଏ? ଦୁଇଟି ମେରୁ ଥାଏ। ଏହି ମେରୁ ଚୁମ୍ବକର ଦୁଇ ମୁଣ୍ଡ ଆଡ଼କୁ ରହିଥାଏ। ମେରୁଠାରେ ଚୁମ୍ବକର ଆକର୍ଷଣ ଗୁଣ ଚୁମ୍ବକର ଅନ୍ୟ ଅଂଶର ଆକର୍ଷଣ ଠାରୁ ଅଧିକ। ନିହାତି ତ ମୁଁ ପ୍ରଥମ କଥା କହିଥିଲି, ଚୁମ୍ବକ ମେରୁଠାରେ ଆକର୍ଷଣ ବଳ ସବୁଠାରୁ ଅଧିକ, କିନ୍ତୁ ତାର ମଝି ଆଡ଼ୁ ଅଂଶ ଆଡ଼କୁ ଗଲେ କ'ଣ ତାର ଆକର୍ଷଣ ବଳ ଧୀରେ ଧୀରେ କମିଯିବ। ଆଉ କ'ଣ ଥାଏ ଛୁଆ ଦେଖ, ଚୁମ୍ବକର ଯେଉଁ ମେରୁଟି ଉତ୍ତର ଦିଗ ଆଡ଼କୁ ରହେ ତାକୁ ଉତ୍ତର ମେରୁ, ଆଉ ଯେହିପରି ଯେଉଁ ମେରୁ ଦକ୍ଷିଣ ଦିଗ ଆଡ଼କୁ ରୁହେ ତାକୁ କ'ଣ କୁହାଯାଏ? ଆମେ ଦକ୍ଷିଣ ମେରୁ କହିଥାଉ। ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ଆଉ ବିଷମେରୁ କ'ଣ କରନ୍ତି? ଆକର୍ଷଣ କରନ୍ତି। ଏଟା ସମସ୍ତେ ଜାଣିଛୁ। ଏଟା ପରେ ମନେ ରଖିଥିବ, ଚୁମ୍ବକର ଦୁଇ ମେରୁ ପରସ୍ପରକୁ ଆକର୍ଷଣ କରେ, ମାନେ ବିଷମ ମେରୁ, ତା ସମମେରୁ ହେଉଛି କ'ଣ କରେ? ବିକର୍ଷଣ କରେ। ଦୁଇଟି ଚୁମ୍ବକର ସମମେରୁ ମଧ୍ୟରେ ବିକର୍ଷଣ ହିଁ ବସ୍ତୁଟି ଚୁମ୍ବକୀ ନୁହେଁ ତା ଜାଣିବା ଅସଲ ପରୀକ୍ଷା। ଆମେ ସେଇଠି ହିଁ ଜାଣିପାରିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଗୋଟିଏ ଦଣ୍ଡ ଚୁମ୍ବକର କ'ଣ କହିଛି? ଗୋଟିଏ ଦଣ୍ଡ ଚୁମ୍ବକର ମେରୁ ଗୁଡ଼ିକ ଚିହ୍ନିତ ହୋଇନାହିଁ, ତମେ ତାର ଦକ୍ଷିଣ ମେରୁକୁ ଚିହ୍ନିବ କେମିତି ଚିହ୍ନିବ? ପିଲାମାନେ ଦେଖିବା କ'ଣ କହିଥିଲା ସିଏ। 4 ନମ୍ବର କହିଥିଲା ଯେ, 5 ନମ୍ବର କହିଥିଲା ଯେ ଗୋଟେ ଦଣ୍ଡ ମେରୁକର ତାର ମେରୁ ଚିହ୍ନିତ ଦିଆଯାଏନି, ତମେ ଜାଣିପାରିବ ଯେ କେଟା ନର୍ଥ ପୋଲ୍ କେଟା ସାଉଥ ପୋଲ୍, ଦକ୍ଷିଣ ମେରୁ ଦିଆଯାଏନି, ତାକୁ ଚିହ୍ନିବ କିଭଳି? ଏଥିପାଇଁ ଆମେ ଗୋଟେ ପରୀକ୍ଷା କରିବା। କ'ଣ ପରୀକ୍ଷା କରିବା? ଗୋଟିଏ ଦଣ୍ଡ ଚୁମ୍ବକ ନେଇ ତାର ଗୋଟିଏ ପ୍ରାନ୍ତକୁ ଆମେ ଚଖୁଡ଼ି ଦ୍ୱାରା ଚିହ୍ନିତ କରିଦେବା। ଆମେ ଗୋଟେ ଦଣ୍ଡ ଚୁମ୍ବକ ନେଲେ, ଗୋଟିଏ ପ୍ରାନ୍ତକୁ ଚଖୁଡ଼ି ଦ୍ୱାରା ଚିହ୍ନିତ କଲେ। ଖଣ୍ଡିଏ ଲମ୍ବା ବାଡ଼ି ନେଇ ତା ମଝିରେ ସୂତା ସାହାଯ୍ୟରେ ଦଣ୍ଡ ଚୁମ୍ବକକୁ ଭୂ ସମାନ୍ତର ଭାବେ ଝୁଲେଇ ଦେବା। ଗୋଟେ ମାନେ ବାଡ଼ି ଗୋଟେ ନେଲେ, ବାଡ଼ିଟାକୁ ରଖିକି ଆମେ କ'ଣ କରିବା, ସେଥିରେ ଗୋଟେ ସୂତା ବାହାର କରିକି ଦଣ୍ଡ ଚୁମ୍ବକ ମଝିରେ ବାନ୍ଧିଦେବା। ବାନ୍ଧିଦେଲା ପରେ କ'ଣ ହେବ? ସେ ଚୁମ୍ବକଟି ହଲିବ, ଏରକ ଦୋହଲିବ, ଚାରିପଟକୁ ଦୋହଲିବ। ଦୋହଲିଲା ପରେ କିଛି ସମୟ ପରେ ସେ କନଷ୍ଟାଣ୍ଟ ହେଇଯିବ। ଦେଖିବ, ଥରେ କନଷ୍ଟାଣ୍ଟ ହେଇଗଲେ ତୁମେ ଦେଖିଲ ଯେ ତାର ଦୁଇଟି ମେରୁ କେଉଁ ଦିଗ ଆଡ଼କୁ ରହିଲେ। ପୁଣି ଥରେ ତାକୁ ନିଜେ ହଲେଇ ଦେବ। ହଲେଇ ଦେଲା ପରେ ଦେଖିବ ସେ ବି ହଲି ହଲି ଦୋହଲି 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 କିଛି ସମୟ ପରେ କନଷ୍ଟାଣ୍ଟ ହେଇଯିବ। କନଷ୍ଟାଣ୍ଟ ହେଇଗଲା ପରେ ଦେଖିବ ସେ କେଉଁ ଦିଗ ଆଡ଼କୁ ରହିଲା। ଦେଖିବ କିଛି ସମୟ ପରେ ଦେଖିବ ସବୁବେଳେ ତୁମେ ଯେତେ ଥର ବି ଦୋହଲାଅ, ସେ ଦେଖିବ ସବୁବେଳେ ଉତ୍ତର ଦକ୍ଷିଣ ଆଡ଼କୁ ହିଁ ରହିବ। ତମେ ତାହେଲେ ସେଇଥିରୁ ଜାଣିପାରିବ ଯେ ଉତ୍ତର ମେରୁ କେଉଁଟା, ଦକ୍ଷିଣ ମେରୁ କେଉଁଟା। ହେଲା, ଦେଖିବ ତାର କିଛି ଗୋଟେ ଦେଖିବ ନିର୍ଦ୍ଦିଷ୍ଟ ମେରୁ ଗୋଟେ ଉତ୍ତର ଦିଗ ଆଡ଼କୁ ରହିବ, ଅନ୍ୟ ମେରୁଟି ସବୁବେଳେ ଦକ୍ଷିଣ ଦିଗ ଆଡ଼କୁ ରହିବ। ତେଣୁ ତମେ ଜାଣିପାରିବ ଯେଉଁ ମେରୁଟି ଦକ୍ଷିଣ ଆଡ଼କୁ ଅଛି ତାକୁ ଆମେ କ'ଣ କହିବା? ଦକ୍ଷିଣ ମେରୁ ବୋଲି କହିବା। ଦେଖ ପିଲାମାନେ, କ'ଣ କହିଛି 6 ନମ୍ବର କ୍ୱେଶ୍ଚନ୍ ଦେଖିବ। 18 ସେଣ୍ଟିମିଟରର ଗୋଟିଏ ଦଣ୍ଡ ଚୁମ୍ବକ ତୁମକୁ ଦିଆଗଲା, ତମେ ତାକୁ କାଟି ଦୁଇ ଖଣ୍ଡ କରିଦେଲ। 18 ସେଣ୍ଟିମିଟର ଚୁମ୍ବକ ଦିଆଯାଇଛି, ସମାନ ସମାନ କାଟା ଯାଇନାହିଁ, କିନ୍ତୁ ଅଲଗା ଅଲଗା କଟାଯାଇଛି। କ'ଣ କ'ଣ ଛୁଆ ଦେଖିବା। ଖଣ୍ଡିକର ଲମ୍ବ 12 ସେଣ୍ଟିମିଟର, ଅନ୍ୟଟିର ଲମ୍ବ 6 ସେଣ୍ଟିମିଟର। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଠିକ୍ କି ଭୁଲ ପ୍ରତିପାଦନ କର। ଠିକ୍ ଅଛି, ଆମକୁ 18 ସେଣ୍ଟିମିଟର ଗୋଟେ ଚୁମ୍ବକ ଦିଆଯାଇଥିଲା, ତାକୁ ଆମେ ଦୁଇ ଖଣ୍ଡ କରିଦେଲେ। ଦୁଇ ଖଣ୍ଡ କଲା ପରେ ଗୋଟିଏ ରଖିଲେ 12 ସେଣ୍ଟିମିଟର, ଗୋଟିଏ ରଖିଲେ ଆମେ କ'ଣ 6 ସେଣ୍ଟିମିଟର ରଖିଲେ। ରଖିଲା ପରେ ଛୁଆ ଦେଖିବା କ'ଣ ହେଉଛି। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? 12 ସେଣ୍ଟିମିଟର ଓ 6 ସେଣ୍ଟିମିଟର ଲମ୍ବ ଉଭୟ ଖଣ୍ଡରେ କେବଳ ଗୋଟିଏ ଲେଖାଏଁ ମେରୁ ରହିବ। ନା, ଭୁଲ, କେବେ ନୁହେଁ। ଦୁଇଟା ତ ଅଲଗା ଅଲଗା ହେଇଗଲା ଚୁମ୍ବକ। ତାହେଲେ ପ୍ରଥମ ଚୁମ୍ବକରେ ଦୁଇଟା ମେରୁ ରହିବ, ପୁଣି ସେକେଣ୍ଡ ଚୁମ୍ବକରେ ବି ଦୁଇଟା ମେରୁ ରହିବ। ତାହେଲେ ପ୍ରଥମ ଉକ୍ତିଟା ଆମର ଭୁଲ ହେଇଗଲା। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିବା। 12 ସେଣ୍ଟିମିଟର ଖଣ୍ଡରେ ଦୁଇଟି ମେରୁ ଓ 6 ସେଣ୍ଟିମିଟର ଖଣ୍ଡରେ ଗୋଟିଏ ମେରୁ, ଇଏ ବି ଭୁଲ ଅଛି। 12 ସେଣ୍ଟିମିଟର ଯେମିତି ଦୁଇଟି ମେରୁ ରହିବ, 6ଟାରେ ମଧ୍ୟ ଦୁଇଟି ମେରୁ ରହିବ, ଇଏ ବି ଉକ୍ତି ଭୁଲ ହେଇଗଲା। ଗ ନମ୍ବର କ'ଣ କହିଲା? 12 ସେଣ୍ଟିମିଟର ଖଣ୍ଡର ମେରୁର ଶକ୍ତି 6 ସେଣ୍ଟିମିଟର ଖଣ୍ଡର ମେରୁର ଶକ୍ତିର ଦୁଇ ଗୁଣ ହେବ। ଏଟା ଠିକ୍ ଅଛି, ଏଟା ଠିକ୍ ଅଛି। କାହିଁକି ନା 12 ସେଣ୍ଟିମିଟର ଯେଉଁ ମେରୁ ରହିଲା ବା 12 ସେଣ୍ଟିମିଟର ଯେଉଁ ଚୁମ୍ବକ ରହିଲା, ବଡ଼ ଚୁମ୍ବକ, ଆଉ 6 ସେଣ୍ଟିମିଟର କ'ଣ ସାନ ଚୁମ୍ବକ ହେଇଗଲା। ତାହେଲେ 12 ସେଣ୍ଟିମିଟର ହେଉଛି 6 ସେଣ୍ଟିମିଟର ଦୁଇ ଗୁଣ ହେବ ତାର ପାୱାର। ଆଉ ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ, ଠିକ୍ ଅଛି। ତାହେଲେ ଗ ବି ଠିକ୍ ଅଛି, ଘ ବି ଠିକ୍ ଅଛି। କ'ଣ କହିଛି? ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ। ମୁଁ ବାରମ୍ବାର କହୁଥିଲି କ'ଣ ଦୁଇଟି ଲେଖାଏଁ ମେରୁ ରହିବ। ଆରାମସେ ଜାଣିପାରିଲ। ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବ।